ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ପାଖେଇ ଆସୁଛି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷ ପାଖେଇ ଆସିଲା ମାନେ ସମସ୍ତଙ୍କ ମନରେ ସେଇ ଗୋଟିଏ ଜିଜ୍ଞାସା, କେମିତି କ'ଣ ରହିବ ସେଇ ବର୍ଷଟି ଆମ ପାଇଁ। ତେବେ 2026 ମସିହାରେ ରାଶିଚକ୍ରର ସମସ୍ତ ରାଶିମାନଙ୍କର ଭାଗ୍ୟଫଳ କେମିତି ରହିବ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ତେବେ ଏହି ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ଆମେ ଯେଉଁ ପାଳନ କରିବା ଆଗାମୀ 1 ତାରିଖ, ଯେଉଁଟା ଆମେ କହିବା 1 ତାରିଖକୁ ଯେଉଁ ଇଂରାଜୀ ନବବର୍ଷ ବା ଜାନୁଆରୀ 1 ତାରିଖ, କିନ୍ତୁ ଏଇଟା ଇଂରାଜୀ ନବବର୍ଷ ବୋଲି କହିବା, ଆମମାନଙ୍କ ନବବର୍ଷ ବୋଲି କହିବା ନାହିଁ, ନୂତନ ବର୍ଷ ବୋଲି କହିବା ନାହିଁ। କାହିଁକି ନା ଆମ ନୂତନ ବର୍ଷଟି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଠାରୁ ଆମର ନୂତନ ପାଞ୍ଜି ଚଳନ ହୁଏ ଏବଂ ଗ୍ରହର କିଛି ପରିବର୍ତ୍ତନ ହୁଏ, ତାକୁ ଆମେ କାଲକୁଲେସନ୍ କରିବା ନୂତନ ବର୍ଷ ବୋଲି ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମେ କହି ରଖିବା। କିନ୍ତୁ ଆପଣ କହିବେ, ସାର୍ କାଲି ଇଂରାଜୀ ନବବର୍ଷର ପ୍ରେଡ଼ିକ୍ସନ୍ କାହିଁକି କରୁଛନ୍ତି? ଦେଖନ୍ତୁ, ଜ୍ୟୋତିଷର ଗୋଟେ ପାର୍ଟ ହେଉଛି ଯେଉଁଟା ଆମେ ଦେଖିବା ଶାସ୍ତ୍ରାନୁମତ ଅନୁସାରେ ନ୍ୟୁମରୋଲୋଜିକାଲି ରହିଛି ଅଙ୍କ ଜ୍ୟୋତିଷ। ଅଙ୍କ ଜ୍ୟୋତିଷ ମଧ୍ୟ ବି ଜ୍ୟୋତିଷକୁ ନେଇକି ପ୍ରେଡ଼ିକ୍ଟେଡ଼ କରାଯାଇଥାଏ। ତ ତା'ର ପ୍ରଭାବ ମଧ୍ୟ ବି ରାଶି ଉପରେ କିଛି କିଛି ବୋଲେ ହଁ ଅନେକାଂଶରେ ପ୍ରଭାବ ରହିଥାଏ। ତ ସେପରି ଭାବରେ ଆମେ ତାକୁ ନେଇକି ଯଦି ପ୍ରେଡ଼ିକ୍ଟେଡ଼ କରିବା, ଏଇ ଯେଉଁ ଇଂରାଜୀ ନବବର୍ଷରେ କୌଣସି ଗ୍ରହର ଚଳନ ନାହିଁ ସେଦିନ, କିନ୍ତୁ ତା ଭିତରେ ବର୍ଷ ଭିତରେ ଚଳନ ହେବ, କିନ୍ତୁ ସେଇ ଦିନ ଯେ କୌଣସି ଗ୍ରହର ପରିବର୍ତ୍ତନ ହେଉନି, କିନ୍ତୁ ତଥାପି ଆମେ ପ୍ରେଡ଼ିକ୍ଟେଡ଼ କରିବା କେବଳ ରାଶି ନକ୍ଷତ୍ର। ଯଦି ଆମେ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ ମାନବ ବିଶେଷ ଭାବରେ 2026ଟି କେମିତି କଟିବ, ମେଷ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ମେଷ ଲଗ୍ନ ଓ ମେଷ ରାଶି ବି ଯଦି ଆଲୋଚନା କରିବା, ଦେଖନ୍ତୁ ଏ ବର୍ଷ 2026 ବର୍ଷଟି ଟୋଟାଲ ଅଙ୍କକୁ ମିଶାଇ ଦେଲେ 10 ରହୁଛି, ଯେଉଁଟାକି ମୂଳାଙ୍କ ଆସୁଛି 1। ଆଉ 1 ଅଙ୍କକୁ ରିପ୍ରେଜେଣ୍ଟ କରୁଛନ୍ତି ବା 1 ଅଙ୍କର ଯଦି ଆମେ ଦେଖିବା ଗ୍ରହ ହେଉଛନ୍ତି ରବି। ଆଉ ଲାଷ୍ଟରେ ଯେଉଁ 2026 6ଟା ଯେଉଁ ରହୁଛି ସେଇଟା ଶୁକ୍ର ରିପ୍ରେଜେଣ୍ଟ କରୁଛନ୍ତି, ଶୁକ୍ର ସେ ଗ୍ରହକୁ ବିଶେଷ ଭାବେ ଲିଡ଼୍ କରୁଛନ୍ତି ସେ ଅଙ୍କଟାକୁ। ତ ରବି ଶୁକ୍ରଙ୍କ କମ୍ବିନେସନରେ ଏ ବର୍ଷଟା ଯିବ। ତ ନିଶ୍ଚିତ ଭାବରେ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ରବିଙ୍କ ସହିତ ବହୁତ ନିକଟତର ବା ବହୁତ ଭଲ ରିଲେସନସିପ୍ ଆମେ କହିବା ସମ୍ପର୍କ ମଙ୍ଗଳଙ୍କର ଏବଂ ଶୁକ୍ରଙ୍କର ମଧ୍ୟ ବି। ସେ ଦୃଷ୍ଟିକୋଣରୁ ଆପଣ ଏଠି ପ୍ରଶ୍ନ ଉଠେ, ମେଷ ରାଶି ପାଇଁ ବର୍ତ୍ତମାନ ସମୟ ଆଜିଠାରୁ ଯଦି ଆମେ ହିସାବକୁ ନେବା, ଆଗାମୀ ନୂତନ ବର୍ଷର ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଖରାପ ରହିଛି, ଚାଲିଛି ମଧ୍ୟ ବି। କାହିଁ ମୁଁ ମୋ ମନରୁ କହୁନି ଆଜ୍ଞା, ମେଷ ରାଶି ପାଇଁ ବର୍ତ୍ତମାନକୁ ତୃତୀୟ ବୃହସ୍ପତି ଚାଲିଛି। ଶାସ୍ତ୍ର କହୁଛି ଯେତେବେଳେ ମିଥୁନ ରାଶିରେ ବୃହସ୍ପତି ଗୋଚର କରୁଥିଲେ ଏବଂ ଅତିଚାର ହେଇକି କର୍କଟ ରାଶିକି ଆସିଲେ, ଏହାପରେ ମଧ୍ୟ ପୁଣି ଥରେ ମିଥୁନ ରାଶିକି ବକ୍ରି ହେଇକି ପୁଣି ପୁଣି ଗୋଚର କରିବେ। ତ ସେ ଦୃଷ୍ଟିକୋଣରୁ ମଧ୍ୟ ବି ଦେଖିବା ଯଦି ମେଷ ରାଶି ପାଇଁକି ମିଥୁନ ରାଶିରେ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଯେତେବେଳେ ରହିବେ, ତ ସେଇଟା ତୃତୀୟ ବୃହସ୍ପତି ରହିବେ, ତୃତୀୟ ବଳିବଦ୍ଧ ବୋଲି ଶାସ୍ତ୍ର କହୁଛି। ଏବଂ ଦ୍ୱାଦଶ ସ୍ଥାନରେ ଶନି ରହି, ମୀନ ରାଶିରେ ଶନି ରହି ମେଷ ରାଶି ପାଇଁ ବିଶେଷ କରି ଗୋଚର ମତ ହିସାବରେ ଶନି 7.5 ବର୍ତ୍ତମାନ ଚାଲିଛି ମେଷ ରାଶି ପାଇଁକି। ଏ ସମୟ ଭିତରେ ଜୁନ୍ ମାସ ପର୍ଯ୍ୟନ୍ତ ଏବଂ ଜୁନ୍ ପରେ ମଧ୍ୟ ବି କିଛି ପରିମାଣରେ ସମସ୍ୟା ଏ ବର୍ଷ ମୋଟାମୋଟି ଭାବେ ଆମେ ଯଦି ଗ୍ରହ ସ୍ଥିତି ଦେଖିବା ମେଷ ରାଶି ପାଇଁକି 2026 ମସିହାରେ ନିଶ୍ଚିତ ଭାବରେ ବହୁତ ଖରାପ ରହୁଛି ଆଗାମୀ ସମୟରେ। କିନ୍ତୁ ବିବ୍ରତ, ଭୟଭୀତ, ଚିନ୍ତିତ ହୁଅନ୍ତୁ ନାହିଁ। କାହିଁକି କହି ରଖିଲି, କିଛି ଅସୁବିଧାରେ ଆପଣଙ୍କର ଅସୁବିଧା ମଧ୍ୟ ଆସିବ। କ'ଣ ପାଇଁକି ନା ଯେହେତୁ 2026ରେ ରବିଙ୍କର ଦୃଷ୍ଟି ପଡ଼ୁଛି, ନ୍ୟୁମରୋଲୋଜିକାଲି ପ୍ରେଡ଼ିକ୍ଟେଡ଼ କଲେ ଆପଣଙ୍କୁ ଇଏ ଯେଉଁ ଦୁର୍ଭାଗ୍ୟ, ଏ କଷ୍ଟ ଏ ବର୍ଷଟା ସାରା ଯେଉଁ ରହିଛି ତାହା ସୌଭାଗ୍ୟରେ ପରିଣତ ହେବ। ଆପଣଙ୍କୁ ସହଯୋଗ କରିବ ଅଙ୍କ ଜ୍ୟୋତିଷ ଅନୁସାରେ 2026 ମସିହାରେ କିଛି କଷ୍ଟ ଲାଘବ ହେଇଯିବ। ବିଶେଷ କରି ଯେଉଁ ଦୁର୍ଘଟଣା ଜନିତ ସମସ୍ୟା ରହିଛି ସେଥିରୁ ବର୍ତ୍ତିଯିବେ। ଏତଦ୍ ସହିତ ମଧ୍ୟ ବି ଯେଉଁମାନଙ୍କର କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଛି ସେଥିରୁ କିଛି ପରିମାଣରେ ଆପଣ ଲାଘବ ପାଇବେ। ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆପଣ ଦେଖୁଥିବେ ଆପଣଙ୍କର ଘରେ ମାନ ସମ୍ମାନରେ ଏବଂ ବାହାରେ ପ୍ରତିଷ୍ଠା ଆଦି କ୍ଷେତ୍ରରେ ବାଧା ସୃଷ୍ଟି କରୁଛି, ତାହା ମଧ୍ୟ ବି କିଛି ପରିମାଣରେ ଜାନୁଆରୀ ମାସ 1 ତାରିଖ 2026 ମସିହା ଠାରୁ କ୍ରମାଗତ ଭାବେ ଲାଘବ ହେଇଯିବ, ଟିକେ କମିଯିବ।
ଭୟଭୀତ ବିବ୍ରତ ହୁଅନ୍ତୁନି। ମୁଁ ତ କହିବିନି ମେଷ ରାଶି ପାଇଁ ଯେ ବହୁତ ବଡ଼ କିଛି ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ କେବଳ ଗୋଟିଏ ଜାଗାରେ ହେବ। ଆପଣ ମନ ବର୍ତ୍ତମାନ ସମୟରେ କଣ୍ଟିନ୍ୟୁଅସଲି ଆପଣ ଦେଖୁଥିବେ, ମନ ଆପଣ ଅସ୍ଥିର ରହୁଛି, ଧୈର୍ଯ୍ୟ ରହୁନାହିଁ। ବର୍ତ୍ତମାନ ଯେଉଁ ଗ୍ରହ ସ୍ଥିତି ଦେଖିଲେ, ଆଗରୁ ମଧ୍ୟ ଚାଲିଥିଲା, ବର୍ତ୍ତମାନ ବି ଚାଲିଅଛି। କିନ୍ତୁ ଜାନୁଆରୀ 1 ଠାରୁ କ୍ରମାଗତ ଭାବେ ଆପଣ ରବି ହେଉଛନ୍ତି ମାଇଣ୍ଡ, ଯେଉଁଟାକି ଆପଣ ନିଜ ମନକୁ ସ୍ଥିର କରିଦିଅନ୍ତି, ନିୟନ୍ତ୍ରଣ କରିଦିଅନ୍ତି ବା ଏନର୍ଜେଟିକ୍ ବା ପାୱାର ଯୋଗାନ୍ତି। ତ ଦେଖିବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଦୁର୍ବଳ ହେଇଯାଇଥିଲେ ପୂର୍ବରୁ, ଏଇ 1/2026 ପରଠାରୁ ଆପଣ ଦୁର୍ବଳତା ଆପଣ କମିଯିବ, ମନ ଆପଣ ଦୃଢ଼ ହେଇଯିବ, କାର୍ଯ୍ୟକ୍ଷମ ଆପଣ ହେବେ। ମୁଁ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହି ରଖିବା, ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କୁ ନ୍ୟୁମରୋଲୋଜି ଅଙ୍କ ଜ୍ୟୋତିଷ ଅନୁସାରେ କିଛିଟା ପରିମାଣ ବହୁତ ଉନ୍ନତି ଦେଇପାରିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ ବର୍ଷ, ଏବଂ ଯେଉଁମାନେ କ୍ରୋନିକ୍ ଡିଜିଜ୍ ଜନିତ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ କିଛି ବାର୍ତ୍ତା ଦେବି। ସେମାନେ ନିଜର ଧ୍ୟାନ ନିଅନ୍ତୁ, ନିଜର ବିଶେଷ କରି ଶରୀର ଉପରେ ଚିନ୍ତା ପ୍ରକଟ କରିବେ। ସବୁବେଳେ ମେଡ଼ିକାଲ ସମସ୍ୟା କ୍ଷେତ୍ରରେ ମେଡ଼ିସିନ ବା ମେଡ଼ିକାଲ ପାଇଁକି ଆଲର୍ଟ ରହିବେ, କାହିଁକିନା ଗୁପ୍ତ ରୋଗଜନିତ ସମସ୍ୟାରେ ପକାଇପାରେ। କିନ୍ତୁ ଏ 2026ରେ ସେଥିରୁ କିଛି ମୁକ୍ତ କରିପାରେ। ଚିନ୍ତିତ ବିବ୍ରତ ହୁଅନ୍ତୁନି। ପ୍ରତିକାର ସ୍ୱରୂପ କହି ରଖିବି, ଏ ବର୍ଷଟି ଆପଣ ଶୁଭମୟରେ କଟିବା ପାଇଁକି ଯେଉଁ ଜାନୁଆରୀ 1 ତାରିଖ ଦିନ ବିଶେଷ କରି ଯଦି ଆମେ ଦେଖିବା, ସେଇ ଦିନ ଆପଣ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଓ ନିକଟସ୍ଥ ଶିବ ମନ୍ଦିରରେ କିଛି ଗଙ୍ଗା ଜଳ, ଗାଈ କ୍ଷୀର ବା କଞ୍ଚା ଗାଈ କ୍ଷୀର ଏବଂ ବେଲପତ୍ର, କଦଳୀ ଏବଂ ମହୁ ଏସବୁ ଲାଗି କରନ୍ତୁ ବା ଘର୍ଷଣ କରନ୍ତୁ ଶିବଙ୍କୁ ଏବଂ ପ୍ରାର୍ଥନା କରନ୍ତୁ ମହାପ୍ରଭୁ ପ୍ରଭୁ ଗ୍ରାମେଶ୍ୱର ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆଗାମୀ ସମୟ ମୋ ପାଇଁ ଶୁଭମୟ ରହୁ, ମୋ ପରିବାର ପାଇଁ ଶୁଭମୟ ରହୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ 2026 ମସିହାଟି, ସେ ସମ୍ପର୍କରେ ଯେଉଁ ଜିଜ୍ଞାସାଟି ରହିଥିଲା ତାର ସମାଧାନ ମିଳିଗଲା। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଅନ୍ୟ ରାଶିଗୁଡ଼ିକର ସମାଧାନ ମଧ୍ୟ ଜାଣିବା। ଆଜି ପାଇଁ ଏତିକି ରହିଲୁ, ନମସ୍କାର।